ଝିଅଟାର କେଉଁଠି ରହିବ ସେଇ ହିସାବରେ ସ୍ପଷ୍ଟ କରିବେ ବୋଲି ଆମର ସମ୍ପୂର୍ଣ୍ଣ ଆଶାବାଦୀ ଆମେ। ଆଉ ଆମର ଯାହା ପିଟିସନ୍ ରହିଛି, ସେ ଝିଅ ତା ଶ୍ୱଶୁର ଘରେ ହିଁ ରହିବ, କାରଣ ଯେହେତୁ ସ୍ୱାମୀ ନାହିଁ ସେ ଯିବ କୁଆଡ଼େ?
ବହୁ ଚର୍ଚ୍ଚିତ ବ୍ରହ୍ମନଗର ତପସ୍ୱିନୀ ଏବଂ ଡକ୍ଟର ସୁମିତଙ୍କ ମାମଲା ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ରହିଛି। ଆଜି ତାହାର ରାୟ ଶୁଣାଣି ରହିଛି। କେଉଁ ସେ ରାୟ ଶୁଣାଣି ରହିଥିବା ସମୟରେ କ'ଣ ରହିବ ପାରିବାରିକ ସ୍ଥିତି, ତପସ୍ୱିନୀ ଘରେ ରହିବେ କିମ୍ବା ଡକ୍ଟର ସୁମିତ ତାଙ୍କୁ ବାହାରେ ରଖିବେ, କ'ଣ ରଖିବେ, ସିଧାସଳଖ ଯଦି ଆମେ ପ୍ରତିକ୍ରିୟା ରଖିବା, କ'ଣ କହିବେ? ବର୍ତ୍ତମାନ ଯେଉଁ ତପସ୍ୱିନୀ ଏବଂ ଡକ୍ଟର ସୁମିତଙ୍କର ପାରିବାରିକ ମାମଲା ଏକ ଭିନ୍ନ ମୋଡ଼, ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ଆଜି ଯାହାକି ଦୌରା ଜିଲ୍ଲା ଦୌରା ଜଜରେ ତାର ଶୁଣାଣି ମଧ୍ୟ ରହିଛି, କ'ଣ କହିବେ?
ବର୍ତ୍ତମାନ ସୁଦ୍ଧା ତଳକୋର୍ଟର ରାୟକୁ ଡକ୍ଟର ସୁମିତ କର୍ଣ୍ଣପାତ ମଧ୍ୟ କଲେନି, ସେଦିନଠାରୁ ଉଭାନ ହୋଇଯାଇଛନ୍ତି। ଝିଅ କେଉଁଠି ରହିବ ମାନ୍ୟବର ଏଟିଜେ ମଧ୍ୟ କୌଣସି ସ୍ପଷ୍ଟ କରିନାହାନ୍ତି। ସେ ସମ୍ବନ୍ଧରେ ଆମେ ଉପର କୋର୍ଟକୁ ଯାଇଛୁ ଏବଂ ଆଜି ସେ ବିଷୟରେ ସବିଶେଷ ଆଲୋଚନା ହେବ ଏବଂ ଜିଲ୍ଲା ଜଜ୍ ନିଶ୍ଚୟ ତାଙ୍କର ବୁଦ୍ଧିଶୀଳ ଏବଂ ଚିନ୍ତାଶୀଳ ବ୍ୟକ୍ତିତ୍ୱକୁ ବ୍ୟବହାର କରି ନିଶ୍ଚୟ ଝିଅଟାର କେଉଁଠି ରହିବ ସେଇ ହିସାବରେ ସ୍ପଷ୍ଟ କରିବେ ବୋଲି ଆମର ସମ୍ପୂର୍ଣ୍ଣ ଆଶାବାଦୀ ଆମେ। ଆଉ ଆମର ଯାହା ପିଟିସନ୍ ରହିଛି, ସେ ଝିଅ ତା ଶ୍ୱଶୁର ଘରେ ହିଁ ରହିବ, କାରଣ ଯେହେତୁ ସ୍ୱାମୀ ନାହିଁ ସେ ଯିବ କୁଆଡ଼େ? ସେ ଆଶାରେ ଆମେ ଅପେକ୍ଷା କରି ରହିଛୁ ଭାଇ।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଜିଲ୍ଲା ଦୌରା ଜଜ୍ ଆଜି ଯେଉଁ ନ୍ୟାୟ ଦେବେ, ସେ ନ୍ୟାୟ ଉପରେ ସମସ୍ତଙ୍କ ଗୁରୁତ୍ୱ ରହୁଛି। ଏ କେବଳ ବ୍ରହ୍ମପୁରର ନୁହଁ, ଗଞ୍ଜାମର ନୁହଁ, ସାରା ଓଡ଼ିଶାବାସୀ ଏହାକୁ ଅପେକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମର ପ୍ରଥମେ ଓକିଲ ମଧ୍ୟ ରହିଛନ୍ତି, ସିଧାସଳଖ ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମେ ଯଦି ଆମେ କହିବା, ଡକ୍ଟର ସୁମିତ ବାରମ୍ବାର କୋର୍ଟଙ୍କର ଅପମାନ କରୁଛନ୍ତି ଏବଂ ତାଙ୍କର ମଧ୍ୟ ଦେଖା ନାହିଁ, କେଉଁ ଆଡ଼େ ମଧ୍ୟ ଯାଇଛନ୍ତି ତାର ମଧ୍ୟ କିଛି ସନ୍ଧାନ ମଧ୍ୟ ମିଳୁନି। ଯେହେତୁ ଆଜି ଜିଲ୍ଲା ଦୌରା ଜଜ୍ରେ ତପସ୍ୱିନୀ ଏବଂ ଡକ୍ଟର ସୁମିତଙ୍କର ଯେଉଁ ମାମଲା ରହିଛି, ଆଜି ଶୁଣାଣି ମଧ୍ୟ ରହିବ, ଏହାର ଉପରେ ଆମର କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଗଲା 9 ତାରିଖ ଦିନ ମାନ୍ୟବର SDJM ଗୋଟିଏ ଅର୍ଡ଼ର କରିଥିଲେ, 2ରେ ଗୋଟେ କରିଥିଲେ, 9ରେ କଲେ। 9ରେ ଯେଉଁ ତାଙ୍କୁ ଡାଇରେକ୍ସନ୍ ଥିଲା ଯେ ତାଙ୍କ ସ୍ତ୍ରୀଙ୍କର ସମସ୍ତ ରହିବା, ଖାଇବା ଏବଂ ଔଷଧ ଖର୍ଚ୍ଚ ସେ ବହନ କରିବେ, ତାକୁ କଲେ ନାହିଁ ବୋଲି ତପସ୍ୱିନୀ ଆସ୍କା ଥାନାରେ ଏକ ଅଭିଯୋଗ କରିଥିଲେ। ସେ ସେଇଦିନଠାରୁ କୁଆଡ଼େ ଏବସ୍କଣ୍ଡେଡ଼ କିମ୍ବା ପଳାତକ ହୋଇଯାଇଛନ୍ତି। ସେଇଥିପାଇଁ ସେ ଆସ୍କା ଥାନାରେ ମଧ୍ୟ ଅଭିଯୋଗ ଜଣାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ 17 ତାରିଖ ଦିନ ଏକ ପିଟିସନ୍ ଫାଇଲ୍ ହେଇଥିଲା ଯେ ତପସ୍ୱିନୀଙ୍କୁ ତା ଶ୍ୱଶୁର ଘରେ ରହିବାର ସୁଯୋଗ ଦିଆଯାଉ, କାରଣ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସ୍ପଷ୍ଟ ଲିଖିତ ଅଛି ଯେ ଜଣେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଯେ କେସ୍ ସରିବା ପର୍ଯ୍ୟନ୍ତ ତା ସ୍ୱାମୀଙ୍କ ଘରେ ରହିପାରିବ। ସେଇ ନିଦର୍ଶନ ବି ଆମେ ଦେଇଥିଲୁ, ସୁପ୍ରିମକୋର୍ଟର ଦୁଇଟି ମଧ୍ୟ ଜଜମେଣ୍ଟ ଦେଇଥିଲୁ। ତା ସତ୍ତ୍ୱେ ମାନ୍ୟବର ଅଦାଲତ ତାକୁ ରିଜେକ୍ଟ କରିଥିଲେ। 20ରେ ବି ଆଉ ଗୋଟେ ପିଟିସନ୍ ଦେଇଥିଲୁ, ତାକୁ ବି ରିଜେକ୍ଟ କରିଥିଲେ। ଯେହେତୁ ମାନ୍ୟବର SDJM ଠିକ୍ ଅର୍ଡ଼ର କରିନାହାନ୍ତି, ତାଙ୍କ ଅର୍ଡ଼ର ଭୁଲ, ତା ବିରୁଦ୍ଧରେ ଆମେ ଜିଲ୍ଲା କୋର୍ଟରେ ଏକ ଅପିଲ କରିଛୁ। ଅପିଲରେ ଆଜି ଶୁଣାଣି 2ଟା ପରେ ହେବ।
ଅପିଲର ଶୁଣାଣି ଆଜି କାହା ପକ୍ଷରେ ଯିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ତଳ କୋର୍ଟ ଯାହା ରାୟ ଦିଅନ୍ତି, ତଳ କୋର୍ଟଙ୍କ ରାୟ ଯଦି ଭୁଲ ଥାଏ, ଆମେ ଯଦି ତାକୁ ଭୁଲ ବୋଲି ଭାବୁ, ତାହେଲେ ତା ଅର୍ଡ଼ରକୁ ଚ୍ୟାଲେଞ୍ଜ କରାଯାଏ ଜିଲ୍ଲା କୋର୍ଟରେ। ଜିଲ୍ଲା କୋର୍ଟ ଆଇନରେ ଯେଉଁ ଧାରା ଅଛି, ଆଇନରେ ଯେଉଁ ପ୍ରୋଭିଜନ୍ ଅଛି, ତାକୁ ଦେଖିକରି ନିଶ୍ଚିତ ଭାବରେ ଏକ ଅର୍ଡ଼ର କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆଜି ଡକ୍ଟର ସୁମିତ ଜିଲ୍ଲା ଦୌରା ଜଜ୍ର ରାୟ ପରେ ସାମ୍ନାକୁ ଆସିବେ ବୋଲି ଆପଣ ଚିନ୍ତା କରୁଛନ୍ତି କି?
ଶୁଣନ୍ତୁ, ସୁମିତ କଥା ମୋର, ଆମେ ସୁମିତ ସହିତ ସମ୍ପର୍କ ନାହିଁ। ଆମ ହେଉଛି ତପସ୍ୱିନୀଙ୍କ ପାଇଁ। ତପସ୍ୱିନୀ ଜଣେ ସ୍ୱାମୀ ନିର୍ଯାତିତା, ସ୍ୱାମୀ ପରିତ୍ୟକ୍ତା ମହିଳା। ସିଏ ରହିବାର କେଉଁଠି, ତାର ବଞ୍ଚିବାର ଅଧିକାର ଅଛି, ଯେଉଁଥିପାଇଁ କି ଭାରତ ସରକାର ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ କରିଥିଲେ ଅତି ଶୀଘ୍ର ଏ ଯେଉଁ ନିଷ୍ପେଷିତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ। ସେଇ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଯେଉଁ ଧାରା ଅଛି, ଆପଣ ଦେଖିଥିବେ ବର୍ଷା ଆଉ ଅନୁଭବ ଯେଉଁ ଦୁଇ ଜଣଙ୍କୁ ସେଇ ମାନ୍ୟବର ଅଦାଲତ ତାଙ୍କୁ ରାୟ ଦେଇଥିଲେ, ଆଜି ବର୍ଷା ଅନୁଭବଙ୍କର ରହିଛନ୍ତି, କେସ୍ ସରିବା ପର୍ଯ୍ୟନ୍ତ ସେ ରହିପାରିବେ। ସେଇଟା ହେଉଛି ଆଇନ। ଯଦି ସେ ଆଇନକୁ ଜଣେ ତଳ କୋର୍ଟ ଖିଲାପ କରିଛନ୍ତି, ତା ବିରୁଦ୍ଧରେ ଆମେ ଉଚ୍ଚ ନ୍ୟାୟାଳୟରେ, ଆମର ଜିଲ୍ଲା କୋର୍ଟରେ ତାକୁ ଦାୟର କରୁଛୁ।
ତାହେଲେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ବର୍ତ୍ତମାନ ଜିଲ୍ଲା ଦୌରା କୋର୍ଟର ରାୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ତଳ କୋର୍ଟର ରାୟର ସନ୍ତୋଷଜନକ ନଥିଲା, ସେମାନେ ତପସ୍ୱିନୀଙ୍କର ପକ୍ଷରୁ ଉପର କୋର୍ଟକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରି ଆଜି ଚ୍ୟାଲେଞ୍ଜ କରି ଏକ ପିଟିସନ୍ ଦାଖଲ କରିଥିଲେ। ସେହି ପିଟିସନର ଶୁଣାଣି ଆଜି ରହିଛି ଏବଂ ଏହି କଥାଟି ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ତପସ୍ୱିନୀ ଏବଂ ଡକ୍ଟର ସୁମିତଙ୍କର ଯେହେତୁ ବହୁ ଚର୍ଚ୍ଚିତ ରହିଛି, ଘରୋଇ ମାମଲା ମଧ୍ୟ ରହିଛି, ମାମଲା କୋର୍ଟରେ ରହିଛି, ଆଜି ତାର ରାୟ ସମ୍ପନ୍ନ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ବ୍ରହ୍ମପୁର ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।